ପଢିବେ ଦୟାକରି ଯିଶାଇୟ ତାର 48 ପର୍ବ ତାର ପ୍ରଥମ ଦୁଇ ପଦ, Isaiah 48 verse 1 and 2।
ହେ ଇସ୍ରାଏଲ ନାମରେ ଖ୍ୟାତ ଓ ଯିହୁଦାର ଜଳାଶୟରୁ ଉତ୍ପନ୍ନ ଯାକୁବ ବଂଶ, ତୁମ୍ଭେମାନେ ଏହି କଥା ଶୁଣ। ତୁମ୍ଭେମାନେ ସଦାପ୍ରଭୁଙ୍କ ନାମରେ ଶପଥ କରୁଅଛ ଓ ଇସ୍ରାଏଲର ପରମେଶ୍ୱରଙ୍କ ନାମ କୀର୍ତ୍ତନ କରୁଅଛ, ମାତ୍ର ସତ୍ୟରେ କିଅବା ଧାର୍ମିକତାରେ ନୁହେଁ। କାରଣ ସେମାନେ ଆପଣାମାନଙ୍କୁ ପବିତ୍ର ନଗରର ଲୋକ ବୋଲି ଖ୍ୟାତ କରନ୍ତି ଓ ଇସ୍ରାଏଲର ପରମେଶ୍ୱରଙ୍କ ଉପରେ ନିର୍ଭର ରଖନ୍ତି, ତାହାଙ୍କର ନାମ ସୈନ୍ୟାଧିପତି ସଦାପ୍ରଭୁ।
ଏମାନେ କଣ? ଆମେ କଣ? ଆମେ ପରମେଶ୍ୱରଙ୍କ ଲୋକ ଭାବରେ ଖ୍ୟାତ। ଲେଖାଯାଉଛି, ହେ ଇସ୍ରାଏଲ ନାମରେ ଖ୍ୟାତ ଓ ଯିହୁଦାର ଜଳାଶୟରୁ ଉତ୍ପନ୍ନ ଯାକୁବ ବଂଶ, ତୁମେମାନେ ଏହି କଥା ଶୁଣ। ତୁମେମାନେ ସଦାପ୍ରଭୁଙ୍କ ନାମରେ ଶପଥ କରୁଅଛ ଓ ଇସ୍ରାଏଲ ପରମେଶ୍ୱରଙ୍କ ନାମ କୀର୍ତ୍ତନ କରୁଅଛ, ମାତ୍ର ସତ୍ୟରେ କିମ୍ବା ଧାର୍ମିକତାରେ ନୁହେଁ। ସତ୍ୟରେ କି ଧାର୍ମିକତାରେ ନୁହେଁ। ପ୍ରଭୁ କହୁଛନ୍ତି ଆମର ଲୋକମାନେ ସତ୍ୟରେ ଓ ଆତ୍ମାରେ ଆମର ଆରାଧନା କରିବେ। କିନ୍ତୁ ଏଇଠି ପ୍ରଭୁ କହୁଛନ୍ତି ଯେ ଏମାନେ ସତ୍ୟରେ ବା ଧାର୍ମିକତାରେ ନୁହେଁ। ଆମଠାରୁ କୁଟିଳ, ଆମଠାରୁ ଜଟିଳ ଲୋକ ଦୁନିଆରେ କୋଉଠି ମିଳିବେନି। ପ୍ରିୟ ଭାଇ ଭଉଣୀ ମାନେ, ଆମେ ସମାଜରେ ଏତେ ପ୍ରଭାବ କାହିଁକି ପକାଇ ପାରିନାହୁଁ? ଖ୍ରୀଷ୍ଟିଆନ ପ୍ରଭାବ ପକାଇବା ଲୋକ, ପ୍ରଭାବ ବିସ୍ତାର କରିବା ଲୋକ, ଅନ୍ୟ ଉପରେ ପ୍ରଭାବ ପକାଇବା ଲୋକ। ସେ ମଣ୍ଡଳୀ ପ୍ରଭାବ ପକାଇଥାଏ। ମଣ୍ଡଳୀ ଯୋଉଠି ଥାଏ ସେ ଅଞ୍ଚଳର ପ୍ରଭାବ ପଡିଥାଏ। କିନ୍ତୁ ଆଜି ମଣ୍ଡଳୀ ସ୍ଥାଣୁ ହେଇଯାଇଛି, ଆଜି ମଣ୍ଡଳୀ ଶିଥିଳ ହେଇଯାଇଛି, ଆଜି ମଣ୍ଡଳୀ ତାର ଅସ୍ତିତ୍ୱର ଉଦ୍ଦେଶ୍ୟ ସେ ବୁଝିପାରୁନି। ଆଜି ପ୍ରଭୁ ଆମମାନଙ୍କ ସହିତ ବ୍ୟକ୍ତିଗତ ଭାବରେ କଥା ହଉଛନ୍ତି। ପ୍ରଭୁ କହୁଛନ୍ତି ଏମାନେ ପ୍ରଭୁଙ୍କର ଲୋକ ବୋଲି ଖ୍ୟାତ। ତେଣୁ ପ୍ରଭୁ ଗୋଟେ କଥା କୁହନ୍ତି, ଦ୍ୱିତୀୟ ବଂଶାବଳୀ 7 ପର୍ବ 14 ପଦଟି ପଢିବେ। ଦ୍ୱିତୀୟ ବଂଶାବଳୀ 7:14।
ଯେବେ ଆମ୍ଭ ନାମରେ ବିଖ୍ୟାତ ଆମ୍ଭ ଲୋକମାନେ ଆପଣାମାନଙ୍କୁ ନମ୍ର କରି ପ୍ରାର୍ଥନା କରିବେ ଓ ଆମ୍ଭର ମୁଖ ଅନ୍ୱେଷଣ କରି ଆପଣା ଆପଣା କୁପଥରୁ ଫେରିବେ, ତେବେ ଆମ୍ଭେ ସ୍ୱର୍ଗରୁ ଶୁଣିବା ଓ ସେମାନଙ୍କର ପାପ କ୍ଷମା କରିବା ଓ ସେମାନଙ୍କ ଦେଶ ସୁସ୍ଥ କରିବା।
କଣ ଲେଖାଯାଉଛି? ଆମ୍ଭ ନାମରେ ବିଖ୍ୟାତ ଆମର ଲୋକମାନେ। ଆମେ ପ୍ରଭୁଙ୍କ ନାମରେ ବିଖ୍ୟାତ ଅଟୁ ସତ କଥା, କିନ୍ତୁ ଆମେ ନମ୍ର ଅଟୁ କି? ଏଇଟା ପ୍ରଭୁ କହୁଛନ୍ତି ଯେ ଆମ୍ଭ ନାମରେ ବିଖ୍ୟାତ ଆମ୍ଭର ଲୋକମାନେ ଯେବେ ଆପଣ ମାନଙ୍କୁ ନମ୍ର କରିବେ। ଆମେ ନମ୍ର କୁଆଡେ? ଆଜି ଆମେ ଟିକେ ଚିନ୍ତା କରି ଦେଖୁ, ମୁଁ ନମ୍ର ଅଟେ କି? ପ୍ରିୟ ଭାଇ ଭଉଣୀ ମାନେ, ନିଜକୁ ଦେଖନ୍ତୁ, ମୁଁ ନମ୍ର କି? ମୁଁ ନିଜ ବିଷୟ ଭାବିବା, ମୁଁ ନମ୍ର ଅଟେ କି? ପ୍ରଭୁ କହୁଛନ୍ତି ଆମ୍ଭ ନାମରେ ବିଖ୍ୟାତ ଆମ୍ଭର ଲୋକମାନେ ଯେବେ ଆପଣ ଆପଣଙ୍କୁ ନମ୍ର କରିବେ, ନମ୍ର କରି ପ୍ରାର୍ଥନା କରିବେ, ପୁଣି ଆମ୍ଭର ମୁଖ ଅନ୍ୱେଷଣ କରିବେ। ଆମେ କେବଳ ରବିବାର ଦିନ ଆସିଲେ ଟିକେ ପ୍ରଭୁଙ୍କ ଆଡକୁ ଅନଉଛୁ, ବାକି ଦିନ କୁଆଡେ ଅନଉଛୁ ଆମକୁ ବି ଜଣା। କାହିଁକି ଆସୁଛୁ? ମୋର ସାହାଯ୍ୟ ପ୍ରଭୁଙ୍କ ଠାରୁ ଆସେ ବୋଲି ମୁଁ ତାଙ୍କୁ ଅନାଉଛି ସିନା, ପ୍ରଭୁ ବୋଲି ଅନଉନି। ଆମର ଆରାଧନା ମାନେ କଣ ପ୍ରିୟ ଭାଇ? ଆରାଧନା ମାନେ ପ୍ରଭୁଙ୍କର ମୁଖକୁ ଅନେଇବା, ପ୍ରାର୍ଥନା ମାନେ ପ୍ରଭୁଙ୍କ ହାତକୁ ଅନେଇବା। ପ୍ରାର୍ଥନାରେ ଆମେ ତାଙ୍କ ହସ୍ତରେ ଯାହା ଅଛି ପାଇଥାଉ, କିନ୍ତୁ ଆରାଧନା କରିବା ଲୋକମାନେ ତାଙ୍କର ମୁଖକୁ ଅନ୍ୱେଷଣ କରିଥାନ୍ତି। ଆପଣ ତାଙ୍କ ହାତରେ ଯାହା ଅଛି ତା ଆପଣଙ୍କ ପାଇଁ ହିଁ ଅଛି, ମୋ ପାଇଁ ହିଁ ଅଛି। ପରମେଶ୍ୱର ରଖିବେ ନାହିଁ ସେଇଟା, ସେ ଆପଣ ପିଲାମାନଙ୍କୁ ଦେବେ। ତେଣୁ ହାତକୁ ଅନାନ୍ତୁ ନାହିଁ, ମୁଖକୁ ଅନାନ୍ତୁ। ମୁଖ ଅନ୍ୱେଷଣକାରୀ ହେବା ଦରକାର। ୱର୍ସିପରେ ଆମେ ପ୍ରଭୁଙ୍କର ମୁଖ ଅନ୍ୱେଷଣ କରିଥାଉ। ଆଜି ପ୍ରଭୁ ଆମ ସହିତ କଥା ହଉଛନ୍ତି। ଆମ ନାମରେ ବିଖ୍ୟାତ ଆମର ଲୋକମାନେ ଯେବେ ଆପଣ ଆପଣଙ୍କୁ ନମ୍ର କରିବେ, ଆମର ମୁଖ ଅନ୍ୱେଷଣ କରି ଆପଣ ଆପଣା କୁପଥରୁ ଫେରିବେ। କାହାର ଲୋକ? ପ୍ରଭୁଙ୍କ ଲୋକମାନେ। ଏବେ ଫେରିବାର ସମୟ, ପ୍ରଭୁଙ୍କ ଲୋକମାନଙ୍କର ଫେରିବା। ଅନେକ କହୁଛନ୍ତି ନାଇଁ ଫେରିବାର ସମୟଟା ହେଇନି, ଆଉ ସମୟ ଅଛି। କେତେ ସମୟ ଅଛି? ଯଦି ସମୟ ଅଛି ବୋଲି ପଚାରନ୍ତୁ, କେତେ ସମୟ ଅଛି? ଚତୁଃପାର୍ଶ୍ୱକୁ ଦେଖିବି ଜାଣିପାରୁନାହୁଁ କି ଆମେ? କାହିଁକି ମୁଁ ଏ କଥା କହୁଛି ଯେ ଉପର ଠାଉରିଆ ସମର୍ପଣ ବଡ ପ୍ରମାଦଜନକ, ବଡ ପ୍ରମାଦଜନକ। ଆମର ଦେଶର ସମସ୍ୟା ବଢି ଚାଲିଛି, କାରଣ ଆମର ଦେଶର ପ୍ରଗତି, ଆମର ଦେଶର ଉନ୍ନତି, ଆମ ଦେଶର ସମାଧାନ, ଆମ ଦେଶର ସୁସ୍ଥତା ମଣ୍ଡଳୀ ଉପରେ ନିର୍ଭର କରେ, ଆମ ଉପରେ ନିର୍ଭର କରେ। ଭାଇ ଭଉଣୀ ମାନେ, ଆଜି ବାକ୍ୟ ଶୁଣିବା ସମୟରେ ଆପଣଙ୍କୁ ଆମେ ସମର୍ପଣ କରୁ, ପ୍ରଭୁକୁ କହୁ, ପ୍ରଭୁ ମତେ ଦୟା କର, ମତେ ସାହାଯ୍ୟ କର ପ୍ରଭୁ, ଯେପରି ମୁଁ ଆଜି ମୋର ଜୀବନକୁ ସମୀକ୍ଷା କରି ଦେଖିବି, ଗୋଟେ ଉପର ଠାଉରିଆ, ଗୋଟେ ଲୋକ ଦେଖାଣିଆ ସମର୍ପଣ ନଥାଉ, ଗୋଟେ ବାସ୍ତବ ସମର୍ପଣ। କାରଣ ଅଳ୍ପ ଖମିର, ସେ ଗୋଟିଏ ମଲା ମାଛି ପୁରା ସୁଗନ୍ଧି ତୈଳକୁ ନଷ୍ଟ କରି ପକାଏ। ସେଇ ମଲା ମାଛି ମୋ ଭିତରେ ଅଛି କି? ମୁଁ ସେଇ ମଲା ମାଛି ଅଟେ କି? ମୋ ଠାରେ ସେ ଖମୀର ଅଛି କି? ଆଜି ବାକ୍ୟ ଶୁଣିବା ସମୟରେ ଆମେ ନିଜକୁ ସମୀକ୍ଷା କରି ଦେଖୁ। ପ୍ରିୟ ଭାଇ ଭଉଣୀ ମାନେ, ଆଜିର ସମ୍ବାଦ ହୁଏତ ଆପଣମାନଙ୍କ ପାଇଁ ଗୋଟେ ଆଶୀର୍ବାଦ ଯୁକ୍ତ ସମ୍ବାଦ ହେଇନପାରେ। ସବୁବେଳେ ଆମେ ବ୍ଲେସିଂର ସମ୍ବାଦ ଶୁଣିବା ପସନ୍ଦ କରୁ, ଆମର ମନ ପସନ୍ଦର ସମ୍ବାଦ ଶୁଣିବା ପସନ୍ଦ କରୁ। କିନ୍ତୁ ପରମେଶ୍ୱର ମଣ୍ଡଳୀ ଠାରୁ ଏଇଟା ଚାହୁଁଛନ୍ତି ଯେ ମଣ୍ଡଳୀ ଏ ପ୍ରକାର ହେବା ଦରକାର। ଆଉ ଯୀଶୁ ମୁକ୍ତ କଣ୍ଠରେ କହୁଛନ୍ତି, ମୁଁ ଯୋଉ କ୍ଷତ ବିକ୍ଷତ ହେଇଛି ଏଇଟା ବାହାରୁ ହେଇନାହିଁ, ଏଇଟା ମୋର ଲୋକମାନେ ନିଜେ ଦେଇଛନ୍ତି, ମୋର ବନ୍ଧୁର ଘରୁ ମୁଁ ପାଇଛି, ମୋର ଘରୁ ମୁଁ ପାଇଛି। ସେ ଆସିଥିଲେ ନିର୍ଝର ହେଇକି, ସେ ଆସିଥିଲେ ପାପ କ୍ଷମା କରିବା ପାଇଁ। ସେ କ୍ଷମା କରି ଯେଉଁ ଘର ମଧ୍ୟକୁ ଆଣିଲେ, ଏବେ ସେମାନେ ତାଙ୍କୁ ପାଶୋରି ଯାଇଛନ୍ତି। ସେଇ ବିଳାପ, ସେ କ୍ରନ୍ଦନ ସରିଗଲା। ସେ ଗୋଟେ ଦିନ ସମର୍ପଣ ଥିଲା, କିନ୍ତୁ ମଣ୍ଡଳୀ ମଧ୍ୟ ଆସିଲା ପରେ ମୁଁ ଭୁଲି ବସିଛି ମୁଁ କିଏ ବୋଲି। ଆଜି ପ୍ରଭୁ ଆମମାନଙ୍କୁ ଅନୁଗ୍ରହ କର। ମାଥିଉ ତାର 3 ପର୍ବ 7ରୁ 9 ଟିକେ ପଢିବେ। ମାଥିଉ 3:7-9।
କିନ୍ତୁ ଫାରୁଶୀ ଓ ସାଦ୍ଦୂକୀମାନଙ୍କ ମଧ୍ୟରୁ ଅନେକ ବାପ୍ତିସ୍ମ ନିମନ୍ତେ ଆସୁଅଛନ୍ତି, ଏହା ଦେଖି ସେ ସେମାନଙ୍କୁ କହିଲେ, ରେ କାଳସର୍ପର ବଂଶ, ଆଗାମୀ କ୍ରୋଧରୁ ପଳାୟନ କରିବା ନିମନ୍ତେ କିଏ ତୁମମାନଙ୍କୁ ଚେତନା ଦେଲା?
ଏମାନେ ପଢନ୍ତୁ, ପଢନ୍ତୁ।
ଏଣୁ ମନ ପରିବର୍ତ୍ତନର ଉପଯୁକ୍ତ ଫଳ ଉତ୍ପନ୍ନ କର।
ଏମାନେ କେଉଁମାନେ? ଏମାନେ ଫାରୁସି ଆଉ ସାଦ୍ଦୂକୀ ମାନେ, ଖ୍ରୀଷ୍ଟିଆନ ସମ୍ପ୍ରଦାୟର ବରିଷ୍ଠ ଲୋକମାନେ। ଏମାନେ ସବୁବେଳେ ଉଚ୍ଚ ସ୍ଥାନରେ ବସନ୍ତି, ଲୋକମାନଙ୍କ ଦ୍ୱାରା ସମାଦର ପାଆନ୍ତି। ଏମିତିକା ଗୋଷ୍ଠୀର ଲୋକମାନଙ୍କୁ କଣ ବୋଲି କହୁଛନ୍ତି? କାଳ ସର୍ପର ବଂଶ, କାଳ ସର୍ପର ବଂଶ। ଏମାନଙ୍କ ଜିଭା ତଳେ ବିଷ ଥାଏ, ଜିଭା ତଳେ ବିଷ ଥାଏ। ପ୍ରଭୁ ଆଜି ବାକ୍ୟ ଶୁଣିବା ସମୟରେ ଆମ ସମସ୍ତଙ୍କ ସହିତ କଥା ହଉଛନ୍ତି। ଆମର ଉପର ଠାଉରିଆ ଖ୍ରୀଷ୍ଟିଆନ ଜୀବନ ପ୍ରଭୁ ପସନ୍ଦ କରୁନାହାନ୍ତି। ଏ ଲୋକ ଦେଖାଣିଆ ପ୍ରାର୍ଥନା ଜୀବନ ଆମଠାରୁ ଇଚ୍ଛା କରୁନାହାନ୍ତି। ଏଗୁଡାକ କେମିତି ଦେଖାଯିବ? ଏ ମଣ୍ଡଳୀ ମଧ୍ୟରେ ମାନେ କେମିତି ଦେଖାଯାଉଛନ୍ତି ଦେଖିବେ ଆପଣମାନେ। ମାଥିଉ ତାର 13 ପର୍ବ 25ରୁ 26।
ମାତ୍ର ଲୋକେ ନିଦ୍ରା ଯାଇଥିବା ସମୟରେ ତାଙ୍କ ଶତ୍ରୁ ଆସି ସେହି ଗହମ ମଧ୍ୟରେ ବାଳୁଙ୍ଗା ବୁଣି ଦେଇ ଚାଲିଗଲା। ଯେତେବେଳେ ପତ୍ର ବାହାରି ଫଳ ଫଳିବାକୁ ଲାଗିଲା, ସେତେବେଳେ ବାଳୁଙ୍ଗା ମଧ୍ୟ ଦେଖାଗଲା। ସେଥିରେ ଗୃହକର୍ତ୍ତାଙ୍କ ଦାସମାନେ ତାଙ୍କ ପାଖକୁ ଆସି କହିଲେ, ସାଆନ୍ତେ, ଆପଣ କଣ ନିଜ କ୍ଷେତରେ ଭଲ ବିହନ ବୁଣି ନଥିଲେ? ତେବେ ବାଳୁଙ୍ଗା ଗୁଡାକ କେଉଁଠାରୁ ହେଲା?
କଣ କହୁଛନ୍ତି? ଏ ବାଳୁଙ୍ଗା ଗୁଡାକ କୋଉଠୁ ଆସିଲେ? ଏ ବାଳୁଙ୍ଗା ଗୁଡାକ ଏ ଭିତରେ କୋଉଠି ପଶିଗଲେ? ଶୈତାନ ବୁଣି ଦେଇ ପଳେଇଛି। କାରଣ ଏମାନଙ୍କର ଉପର ଠାଉରିଆ ସମର୍ପଣ ଶୈତାନ ଦେଖି ସାରିଛି। ଏମାନେ ପ୍ରଭୁଙ୍କ ପାଖରେ କାହିଁକି ଆସିଛନ୍ତି? ଲାଭ ପାଇଁ ଆସିଛନ୍ତି, ସୁବିଧା ପାଇଁ ଆସିଛନ୍ତି, ଆରାମ ପାଇଁ ଆସିଛନ୍ତି। ସେ କଣ କରିଛି? ବାଳୁଙ୍ଗା ବୁଣି ପଳେଇଛି। ଉପାଡୁନାହାନ୍ତି ଏବେ, ଉପାଡ଼ିବାର ଟାଇମ ନାହିଁ, ଟାଇମ ଆସିବ, ଉପାଡ଼ିବାର ସମୟ ଅଛି। ପ୍ରିୟ ଭାଇ ଭଉଣୀ ମାନେ, ମୁଁ ଆପଣମାନଙ୍କୁ ପ୍ରଭୁଙ୍କର ଦାସ ଭାବରେ ଏନକରେଜ କରିବା ପାଇଁ ଚାହେଁ। ଆଜି ବାକ୍ୟ ଶୁଣିବା ସମୟରେ ଆପଣ ଆପଣଙ୍କୁ ନିଜ ସମୀକ୍ଷା କରି ଦେଖନ୍ତୁ। ଆମେ ଏ ପ୍ରକାର ଏକ ଘଡ଼ିସନ୍ଧି ମୁହୂର୍ତ୍ତରେ ବସବାସ କରୁଛୁ ଯେ ଚାରିଆଡ଼େ ସମସ୍ୟା। ଏମିତି ସମୟରେ ମଣ୍ଡଳୀର ଅସ୍ତିତ୍ୱ କେମିତି ବଞ୍ଚାଇବ? ମଣ୍ଡଳୀ କେମିତି ସେ ସର୍ଭାଇଭ କରିବ? ମଣ୍ଡଳୀ କେମିତି ଲୋକମାନଙ୍କୁ ଉଦ୍ଧାରର କାରଣ ହେଇପାରିବ? ମଣ୍ଡଳୀ କେମିତି ଅନ୍ୟମାନଙ୍କୁ ପ୍ରଭୁଙ୍କ କତିକି ଆଣିପାରିବ? ଏଇଟା ମଣ୍ଡଳୀ ଚିନ୍ତାର ବିଷୟ ହେବା ଦରକାର, କିନ୍ତୁ ସେଇଟା ଚିନ୍ତାର ବିଷୟ ହେଇପାରୁନି। ତାର ଚିନ୍ତାର ବିଷୟ ଆହୁରି କିଛି ଅଛି। ମଣ୍ଡଳୀ ମଧ୍ୟରେ ବାଳୁଙ୍ଗା ବୁଣା ଯାଇଛି। ଏ ବାଳୁଙ୍ଗା ଗୁଡାକ କୋଉଠି ମିଶିକି ବଢୁଛନ୍ତି? ଏମାନେ ଶସ୍ୟ ସହିତ ମିଶିକି ବଢୁଛନ୍ତି। ସବୁ ସାର ଖାଉଛନ୍ତି, ମାତ୍ର ଫଳ ନାହିଁ। ଏ ବାଳୁଙ୍ଗା ଗୁଡାକ। ତ ଉପର ଠାଉରିଆ ସମର୍ପଣ ଗୋଟେ ଆଜି ମଣ୍ଡଳୀ ପାଇଁ ବଡ ସମସ୍ୟା। ମଣ୍ଡଳୀରେ ଏ ମନ୍ଦତା ଗୋଟେ ଦେଖାଯାଏ। ଆଉ ଦ୍ୱିତୀୟ ବିଷୟ ହଉଛି ଉପର ଠାଉରିଆ ଜୀବନ। ଉପର ଠାଉରିଆ ଗୋଟେ superficial Christian life, super natural ନାହିଁ, ସୁପରଫିସିଆଲ ଖ୍ରୀଷ୍ଟିଆନ ଲାଇଫ। ଉପରେ ବହୁତ ବଢିଆ ଦେଖାଯାଉଛି, ତାର ଚିକଣିଆ କଥା ଦେଖିଲାଣି, ଏତେ ସୁନ୍ଦର କଥାବାର୍ତ୍ତା ତାର। ଉପର ଠାଉରିଆ ଜୀବନ, ସେ ପାପ ଛାଡିବାକୁ ବି ଇଚ୍ଛା ନାହିଁ, ତାକୁ ଡର ବି ନାହିଁ। ପଢିବେ ଟିକେ ଯିହୋଶୂୟ 7 ପର୍ବ ତାର 19 ପଦ। ଯିହୋଶୂୟ 7:19।
ତେବେ ଯିହୋଶୂୟ ଆଖନକୁ କହିଲେ, ହେ ମୋହର ପୁତ୍ର, ବିନୟ କରୁଅଛି, ସଦାପ୍ରଭୁ ଇସ୍ରାଏଲର ପରମେଶ୍ୱରଙ୍କୁ ଗୌରବ ଦିଅ ଓ ତାହାଙ୍କ ନିକଟରେ ସ୍ୱୀକାର କର। ଆଚ୍ଛା, ତୁମେ କଣ କରିଅଛ ମୋତେ କୁହ, ମୋଠୁ ତାହା ଲୁଚାଅ ନାହିଁ।
ଏ କୋଉଠି ଅଛି ଆଖାନ?
ଆଖନ ପ୍ରଭୁଙ୍କ ଲୋକମାନଙ୍କ ଭିତରେ ଅଛି। ଆଜି ପ୍ରଭୁଙ୍କ ଲୋକମାନଙ୍କ ଭିତରେ ଗୋଟେ ଆଖନ ଅଛି ଯେ ବର୍ଜ୍ୟ ବସ୍ତୁକୁ ସେ ପସନ୍ଦ କରେ, ପ୍ରଭୁଙ୍କର ଘୃଣ୍ୟ ବସ୍ତୁ। କାହିଁକି? ଗୋଟେ ଉପର ଠାଉରିଆ ଜୀବନ ଯେତେବେଳେ ଥାଏ, ମଣ୍ଡଳୀ ମଧ୍ୟରେ ରହିଲେ ମଧ୍ୟ ଏ ଅନୈତିକ କାର୍ଯ୍ୟ, ଜାଗତିକ କାର୍ଯ୍ୟ, ଏ ଘୃଣ୍ୟ କାର୍ଯ୍ୟ ହୁଏ ଯଦି ସମର୍ପଣ ଠିକ ହେଇନି। ଭାଇ ଭଉଣୀ ମାନେ, ମୁଁ ସବୁବେଳେ କୁହେ, ଯେତେବେଳେ ଜୀବନ ବଦଳେ ଜୀବନ ଶୈଳୀ ବି ବଦଳେ। ଜୀବନ ବଦଳିଲେ ଜୀବନ ଶୈଳୀ ବି ବଦଳେ। ମୁଁ ଜୀବନ ବଦଳିଛି ବୋଲି କହୁଛି, ମୋର ଜୀବନ ଶୈଳୀ ବଦଳି ନାହିଁ, ମୋର ଦୃଷ୍ଟିଭଙ୍ଗୀ ବଦଳି ନାହିଁ, ମୋର ଚାଲିଚଳନ ବଦଳି ନାହିଁ, ମୋର କଥାବାର୍ତ୍ତା ବଦଳି ନାହିଁ, ମୋର ଆଚାର ବ୍ୟବହାର ବଦଳି ନାହିଁ। ମୋର କଣ ବଦଳିଛି? କଣ ଏ ଉପର ଠାଉରେ ଇଏ ଅଛି ସେଇଠି। ଏ ଆଖନ ସମସ୍ତ ଗତି କରୁଛି। ଆଜି ମଣ୍ଡଳୀ ସହିତ ବି ଗୋଟେ ଆଖନ ଗତି କରୁଛି। ଏ ଜଣଙ୍କର ପାପ ସକାଶେ ମଣ୍ଡଳୀ ଆଗକୁ ବଢି ପାରୁନାହିଁ, ମଣ୍ଡଳୀ ପରାସ୍ତ ହଉଛି, ମଣ୍ଡଳୀ ଲଜ୍ଜିତ ହଉଛି, ଛାଉଣି ଆଗକୁ ଘୁଞ୍ଚି ପାରୁନାହିଁ। ପ୍ରିୟ ଭାଇ ଭଉଣୀ ମାନେ, ମୁଁ ଆପଣମାନେ କହିବା ପାଇଁ ଚାହେଁ, ଆଜିର ବାକ୍ୟ ଶୁଣିବା ସମୟରେ ଯଦି ଉପର ଠାଉରିଆ ଜୀବନ ଅଛି, ମନେ ରଖିଥାନ୍ତୁ, ଯଦି ବାପା ପାପରେ ଅଛନ୍ତି, ମା ପାପରେ ଅଛନ୍ତି, ଘରର ମୁରବୀ ମାନେ ପାପରେ ଅଛନ୍ତି, ପରିବାର ଆଗକୁ ବଢିବ ନାହିଁ। ମଣ୍ଡଳ ନେତୃବର୍ଗ ମାନଙ୍କ ଜୀବନରେ ଯଦି କୌଣସି ଜାଗାରେ ପାପ ଦେଖାଯାଏ, ମଣ୍ଡଳୀ ଆଗକୁ ବଢି ପାରିବ ନାହିଁ। ଏ ଉପର ଠାଉରିଆ ଜୀବନ ଆମକୁ ପରିତ୍ୟାଗ କରିବାର ଅଛି। ପ୍ରଥମ ହଉଛି ଉପର ଠାଉରିଆ ସମର୍ପଣ। ସେ ସମର୍ପିତ ହେଇଛି ବୋଲି କହୁଛି, କିନ୍ତୁ ପ୍ରଭୁ କହୁଛନ୍ତି ମୁଁ ତ ଦେଖୁଛି ନାହିଁ ତମ ଭିତରେ, ତୁମ ଭିତରେ ନାହିଁ ସେଇଟା। ଆଉ ଦ୍ୱିତୀୟ ବିଷୟ ଜୀବନ। କାହିଁକି ସମସ୍ୟା କାହିଁକି ହୁଏ ଦେଖିବେ ହିତୋପଦେଶ ତାର 28:13, ହିତୋପଦେଶ 28:13।
ଯେ ଆପଣା ଅଧର୍ମ ଆଚ୍ଛାଦନ କରେ, ସେ ମଙ୍ଗଳ ପାଏ ନାହିଁ, ମାତ୍ର ଯେଉଁ ଲୋକ ତାହା ସ୍ୱୀକାର କରି ଛାଡ଼େ, ସେ ଦୟା ପାଇବ।
କଣ ହଉଛି? ଅଧର୍ମ ଆଚ୍ଛାଦନ କରାଯାଉଛି, ଅଧର୍ମକୁ ରଖାଯାଉଛି, ଅଧର୍ମକୁ ଡିଫେଣ୍ଡ କରାଯାଉଛି। କିଏ ଭୁଲ କରୁନାହାନ୍ତି? କଣ ମୁଁ କରିଦେଲି କି? ତୁମେ କହିବା ପାଇଁ କିଏ? ତୁମେ ପାଳକ ହେଇଛ, ପାଳକ ଭଳିଆ ରୁହ। ତୁମେ ବାପା ହେଇଛ, ବାପା ଭଳିଆ ରୁହ। ମୁଁ କହୁଥିଲି ଆପଣମାନଙ୍କୁ, ଶକ୍ତଗ୍ରୀବ ଲୋକ ହଠାତ୍ ଭଗ୍ନ ହବ। ଶକ୍ତଗ୍ରୀବତା ବଡ ଡେଞ୍ଜର ସେ। ଆଜି ପ୍ରଭୁ ଆପଣଙ୍କ ମଣ୍ଡଳୀ ମଧ୍ୟରେ ଏଇ ସମସ୍ୟା, ଅଧର୍ମକୁ ଆଚ୍ଛାଦନ କରି ଆମେ ମଙ୍ଗଳ କେମିତି ପାଇବା? ମୋର ମିନିଷ୍ଟ୍ରି ମଙ୍ଗଳ କେମିତି ପାଇବ? ମୋ ସେବା କାର୍ଯ୍ୟ ମଙ୍ଗଳ କେମିତି ପାଇବ? ମୋର ପରିବାର ମଙ୍ଗଳ କେମିତି ପାଇବ? ଆଜି ଯଦି ଆମର ଜୀବନରେ କୌଣସି କ୍ଷେତ୍ରରେ ମଧ୍ୟ ଏ ସମସ୍ୟା ଅଛି, ଆଜି ଆମେ ପ୍ରଭୁଙ୍କୁ କହିବା ଦରକାର, ପ୍ରଭୁ ମୋର ଜୀବନରେ ଦୁର୍ବଳତା ଅଛି, ପ୍ରଭୁ ମତେ ଦୟାକରି କ୍ଷମା କର, ମତେ ଦୟାକରି କ୍ଷମା କର। ପ୍ରଭୁ ଆମମାନଙ୍କୁ ଅନୁଗ୍ରହ କରନ୍ତୁ। ପ୍ରଭୁଙ୍କର କଥା ମାନିବା। ଯଦି ଆପଣ ଯୋନସ ପୁସ୍ତକ ଦେଖିବେ, ତାର 1 ପର୍ବ ତାର 9 ପଦ ପଢିବେ। ଯୋନସ 1 ପର୍ବ 9 ପଦ।
ତହିଁରେ ସେ ସେମାନଙ୍କୁ କହିଲେ, ମୁଁ ଜଣେ ଏବ୍ରୀୟ, ପୁଣି ଯେ ସମୁଦ୍ର ଓ ଶୁଷ୍କ ଭୂମିର ସୃଷ୍ଟି କରିଅଛନ୍ତି, ସେହି ସ୍ୱର୍ଗସ୍ଥ ପରମେଶ୍ୱର ସଦାପ୍ରଭୁଙ୍କୁ ମୁଁ ଭୟ କରେ।
କାହାକୁ ଭୟ କରେ? ମୁଁ ପ୍ରଭୁଙ୍କୁ ଭୟ କରେ। ଭୟ କରି କୁଆଡେ ଯାଉଛ ତମେ? ପ୍ରଭୁଙ୍କୁ ତ ଭୟ କରୁଛ, ପ୍ରଭୁଙ୍କର କଥା ମାନୁଛ କି? ମୁଁ ପ୍ରଭୁଙ୍କୁ ଭୟ କରେ କହିଲେ ହେଲା କି? ପ୍ରଭୁଙ୍କୁ ଭୟ କଲେ ପ୍ରଭୁଙ୍କ କଥା ବି ମାନିବାର ଅଛି। କିନ୍ତୁ ନାଇଁ, ଭୟ କରି କୁଆଡେ ପଳାଉଛନ୍ତି? ଭୟ କରିକି ତର୍ଶୀଶକୁ ପଳାଉଛନ୍ତି। ପ୍ରଭୁ ଆମମାନଙ୍କୁ ଅନୁଗ୍ରହ କରନ୍ତୁ। ପ୍ରଭୁଙ୍କର କଥା କିଏ ମାନୁଛି? 1 ପର୍ବ 4 ପଦ ପଢିବାର ଆବଶ୍ୟକ ନାହିଁ। ସେଠି କୋଉଟା ପବନଟା ମାନୁଛି କଥା। 1 ପର୍ବ 17 ପଦ, ମାଛ ପ୍ରଭୁଙ୍କର କଥା ମାନୁଛି। ମାଛକୁ କୁହାଯାଉଛି ଗିଳେ, ତାକୁ ଗିଳୁଛି। 2 ପର୍ବ 10 ପଦରେ ବାନ୍ତି କରେ, ସେ ବାନ୍ତି କରୁଛି। 3 ପର୍ବ 5 ପଦରେ ନିନିବୀର ଲୋକମାନେ ମାନୁଛନ୍ତି, ପ୍ରଭୁଙ୍କର ବାକ୍ୟ ଆସିଲାରୁ ନିନିବୀର ଲୋକମାନେ ମାନୁଛନ୍ତି। 4 ପର୍ବ 6 ପଦରେ ଗୋଟେ ଗଛ ଅଙ୍କୁରିତ ହଉଛି ପ୍ରଭୁଙ୍କର କଥା ମାନି। 4 ପର୍ବ 7 ପଦରେ ଗୋଟେ କୀଟ ପ୍ରଭୁଙ୍କର କଥା ମାନୁଛି। 4 ପର୍ବ 8 ପଦରେ ଉଷ୍ମ ବାୟୁ, ସେ ବି ପ୍ରଭୁଙ୍କର କଥା ମାନୁଛି। କିନ୍ତୁ ଦୁଃଖର କଥା କଣ, ଯେ ମାନିବା କଥା ସେ ଏକା ମାନୁ। ପରମେଶ୍ୱର ଯାହାକୁ ବାଛିଛନ୍ତି, ଆମେ ମଣ୍ଡଳୀ ମଧ୍ୟରେ ରହିଛୁ, ସେବା କାର୍ଯ୍ୟ ମଧ୍ୟରେ ରହିଛୁ, ପରମେଶ୍ୱର ଆମ ଠାରୁ ଚାହୁଁଛନ୍ତି ମୋର କଥା, ମୁଁ ଭୟ କଲେ ହେବ ନାହିଁ, ମାନିଲେ ବି ମାନିବା ଦରକାର ଅଛି। ଉପର ଠାଉରିଆ ଜୀବନ ଆଜି ଆମ ଠାରୁ ଦୂର ହେବା ଦରକାର। ପ୍ରଭୁ ଆମମାନଙ୍କୁ ସାହାଯ୍ୟ କରନ୍ତୁ।
ଆଉ ତୃତୀୟ ବିଷୟ, ମଣ୍ଡଳୀ ମଧ୍ୟରେ ଯୋଉ ସମସ୍ୟା ଦେଖାଯାଏ, ମଣ୍ଡଳୀ ମଧ୍ୟରେ ଯୋଉ ଦୁର୍ବଳତା ଦେଖାଯାଏ, ମଣ୍ଡଳୀରେ ଯୋଉ ମନ୍ଦତା ଦେଖାଯାଏ, ପ୍ରଥମଟା ହଉଛି ଉପର ଠାଉରିଆ ସମର୍ପଣ। ଗୋଟେ ଉପର ଠାଉରିଆ ସମର୍ପଣ, ବାସ୍ତବରେ ସମର୍ପିତ ହେଇନାହିଁ। କେତେ ଥର ଗୀତ ଗାଇଲାନି, ମୁଁ ସମର୍ପିବି ଯୀଶୁ ପାଦେ ଯାହା ଅଛି ମୋର, ଯାହା ଅଛି ମୋର, ଯାହା ଅଛି ମୋର। କଣ ମୋର? 10 ଟଙ୍କିଆ ଚାନ୍ଦା ପକାଇବା ଲୋକ କଣ ସମର୍ପଣ କରିପାରିବ? ତାଡ଼ନା ଆସିଲେ ଘରେ କବାଟ ବନ୍ଦ କଲେ କଣ ସମର୍ପଣ କରିପାରିବ? ଯଦି ପୁଅ ଝିଅକୁ ସେବା ପାଇଁ ପଠାଇ ପାରୁନି, ସେ କଣ ସମର୍ପଣ କରିପାରିବ? ପୁଅ ଝିଅ ସେବା ପାଇଁ ଯିବି ବୋଲେ ବାପା ମା ରୋକ ଠୋକ କରୁଛନ୍ତି, ଯିବାକୁ ହବ ନାହିଁ, ତୁ ସେବା ପାଇଁ ଯାଇପାରିବୁ ନାହିଁ, ତୋ ପଛରେ କେତେ ପଇସା ଖର୍ଚ୍ଚ କରି ଜାଣିଛୁ, ସେବା କରି କଣ କରିବୁ, ଭିକ ମାଗି ବୁଲିବୁ ସେମାନଙ୍କ ଭଳିଆ ଝୋଲା ଧରି ବୁଲିବୁ, ତୁ କଣ ସମର୍ପଣ କରିବେ? ଗୋଟେ ପୁଅକୁ ପ୍ରଭୁଙ୍କ ପାଇଁ ଦେଇପାରୁନି, ଗୋଟେ ଝିଅକୁ ପ୍ରଭୁଙ୍କ ପାଇଁ ଦେଇପାରୁନାହାନ୍ତି, ଆପଣଙ୍କ ଉତ୍ତମ ବସ୍ତୁ ପ୍ରଭୁଙ୍କୁ ଦେଇପାରୁନାହାନ୍ତି, ଆପଣଙ୍କ ଘର ପ୍ରଭୁଙ୍କ ପାଇଁ ବ୍ୟବହାର ହେଇପାରୁନାହିଁ, ଆପଣଙ୍କ ଗାଡି ପ୍ରଭୁଙ୍କ ପାଇଁ ବ୍ୟବହାର ହେଇପାରୁନାହିଁ, ଆପଣ କଣ ଦେବେ? ଏବେ ଖ୍ରୀଷ୍ଟମାସ ଆସୁଛି, ସମସ୍ତଙ୍କ ଭିତରେ ଗୋଟେ ଦୟା ଜାଗ୍ରତ ହେଇଯିବ। ବିଧବା ମାନଙ୍କୁ ଶାଢୀ ଦେବା, କମ୍ବଳ ଦେବା, ଗରିବ ମାନଙ୍କୁ ଖାଇବାକୁ ଦେବା। ଏବେ କେକ୍ ପାଇଁ ଚିନ୍ତା ଆରମ୍ଭ ହେଲାଣି, ଲୋକମାନେ କିଛି କିଛି କିଣି ଘରେ ରଖି ଶୁଖାଇ ରଖିବା ଆରମ୍ଭ କରିବେ। କଣ ସମର୍ପଣ କରିଛୁ? ଆମେ ଏମିତି ଘର ବନାଇଛୁ ଯୋଉ ଘରେ କେବଳ ଆମେ ରହିପାରିବୁ, ସେ ଘରେ କେବଳ ଆମେ ରହିପାରିବୁ। ସେ ଘରେ ପ୍ରଭୁଙ୍କ ଦାସ ଆସିଲେ କୋଉଠି ରଖନ୍ତି? ହୋଟେଲରେ ରଖନ୍ତି। ମୋର ପୂର୍ବରୁ ଗୋଟେ ମଦୁଆ ଶୋଇକି ଯାଇଥିବ, ସେ ମଦ ବୋତଲ ଫିଙ୍ଗି ସିଗାରେଟ ଫୋପାଡ଼ିକି ଯାଇଥିବ, ସେଇଠି ରଖିବେ। କଣ ଗୋଟେ ଖ୍ରୀଷ୍ଟିଆନ ସମ୍ପ୍ରଦାୟରେ କାହାର ଘରେ ଗୋଟେ ରୁମ୍ ନାହିଁ? ନାଇଁ, ମୁଁ ପଚାରୁଛି, କାହା ଘରେ ଗୋଟେ ରୁମ୍ ନାହିଁ କି? ନଥିଲେ ବି ଆଡଜଷ୍ଟ କରି ବାହାର କରିହବ ନାହିଁ କି? କରିହବ ନା ନାହିଁ? ଚାହିଁଲେ ହେଇପାରିବ, କିନ୍ତୁ ଆମେ ଚାହୁଁନାହୁଁ। ଆମେ ହୋଟେଲ ବାଲାକୁ ଥରେ ମତେ କହିଲେ, ଆଜ୍ଞା ଆମର ପାଇଁ ପ୍ରାର୍ଥନା କରୁ। ମୁଁ କହିଲି କାହା ପାଇଁ ପ୍ରାର୍ଥନା କରିବି? ହୋଟେଲ ବାଲା ପାଇଁ ପ୍ରାର୍ଥନା କରିବି? ହୋଟେଲରେ ତ ରଖିଲ, ହୋଟେଲର ଜଳଖିଆ ଆଣିଦେଲ, ହୋଟେଲର ଖାଇବାଟା ଆଣିଦେଲ, ହୋଟେଲର ଏକା ବିଦେଇ ଦେଲ, କାହା ଘରେ ତ ପଶାଇଲ ନାହିଁ, କାହା ପାଇଁ ପ୍ରାର୍ଥନା କରିବି? ପ୍ରିୟ ଭାଇ ଭଉଣୀ ମାନେ, ପ୍ରଭୁ ଆଜି ଆମମାନଙ୍କୁ ଅନୁଗ୍ରହ କରନ୍ତୁ, ଏ ବାକ୍ୟ ଶୁଣିବା ସମୟ ନିଜକୁ ଆମେ ଜାଗ୍ରତ କର। ଆଗାମୀ ସମୟରେ ଯଦି ଘର ବାନ୍ଧୁଛନ୍ତି, ଗୋଟେ ଘର ପ୍ରଭୁଙ୍କ ଦାସମାନଙ୍କ ପାଇଁ ରୁମ୍ ବନେଇଥାନ୍ତୁ। ଆପଣଙ୍କ ଅଞ୍ଚଳ ଯେବେ ବି ପ୍ରଭୁଙ୍କ ଦାସମାନେ ଯିବେ, ଆପଣଙ୍କ ଘରେ ରହିବାର ଅଛି। ଆପଣଙ୍କର ଘର ପ୍ରଭୁଙ୍କ ଦାସମାନଙ୍କ ରହିଲା ଘର ହେବା ଦରକାର। ଜାଗା ନାହିଁ, ଜାଗା ନାହିଁ। ପ୍ରଭୁ ଆମମାନଙ୍କୁ ଅନୁଗ୍ରହ କର। ଦୀର୍ଘ ବର୍ଷର ସେବାର ଅଭିଜ୍ଞତାରେ ମୁଁ କହୁଛି, ଅନେକ ଜାଗାରେ ମୁଁ ଯାଇଛି। ଡିସେମ୍ବର 25 ତାରିଖ, ଡିସେମ୍ବର 25ରେ ମୁଁ ଆଜିର ଡେଟ୍ରେ କହିବା ପାଇଁ ଚାହେଁ, ସବୁ ପ୍ରଚାରକ ମାନଙ୍କୁ କହୁଛି, ଡିସେମ୍ବର 25ରେ ଘର ଛାଡ଼ି ଚର୍ଚ୍ଚରେ ପ୍ରଚାର କରିବା ଯାଆନ୍ତୁ। ଏଟଲିଷ୍ଟ ଡିସେମ୍ବର 25ରେ ଆପଣ ପରିବାର ସହିତ ରୁହନ୍ତୁ। ବର୍ଷ ସାରା ପ୍ରଚାର କଲେ, ଡିସେମ୍ବର 25ରେ ଘରେ ଥାଆନ୍ତୁ, ପରିବାର ସହିତ ଥାଆନ୍ତୁ। ଲୋକମାନେ ଡାକନ୍ତି, କଣ କରନ୍ତି? କୁ ହୋଟେଲରେ ରଖିଦିଅନ୍ତି, ସିଆଡ଼େ ଖାଇବା ପିଇବା ବ୍ୟବସ୍ଥା, ଏମାନେ ପିଠାପଣା, ଏମାନେ ଖାଇବେ ପିଇବେ, ଏମାନେ ଆରାମରେ ରହିବେ, ଆମେ ହୋଟେଲରେ ଥିବୁ, ଆଉ ସେଠି ପ୍ରଚାର ବାକ୍ୟ ବି କିଏ ଶୁଣିବେନି, ଶୁଣିଥିଲେ ହେଇଥାନ୍ତା। ଗୋଟେ 10-12 ବର୍ଷ ଡିସେମ୍ବର 25ରେ ପ୍ରଚାର କରି ବୁଲିଛି। ଏମାନଙ୍କୁ ବାକ୍ୟ ଦରକାର ନାହିଁ, ପେଟେ ଖାଇବେ, ରେଡି ହେବେ, ନୂଆ ଲୁଗା ପିନ୍ଧିବେ, ଆସି ବସିବେ ଆଉ ଯିବେ ସେମାନେ। ଆପଣମାନଙ୍କୁ କେତେ କହିବାର ଅଛି, ଯୀଶୁ ଜନ୍ମ ହେଲେ, ଯୀଶୁ ଜନ୍ମ ହେଲେ, ବେଥଲିହିମରେ ଜନ୍ମ ହେଲେ, କୁମାରୀ ଗର୍ଭରେ ଜନ୍ମ ହେଲେ, ଜାଣିନାହାନ୍ତି ଯୀଶୁ କାହିଁକି ଆସିଥିଲେ? Point number 1, point number 2, point number 3, କେତେଟା ପଏଣ୍ଟ ଆପଣଙ୍କୁ ଦରକାର ଆହୁରି? ଭାରତରେ 97% ଲୋକ ଯୀଶୁଙ୍କୁ ଜାଣିନାହାନ୍ତି। ଯଦି ଦରକାର ସେମାନଙ୍କ ପାଇଁ ସୁସମାଚାର ଦରକାର। ଡିସେମ୍ବର 25ରେ ଚର୍ଚ୍ଚରେ ତାଲା ପଡିବା ଦରକାର, ପୁରା ଭାରତ ସାରା ଆମେ ବୁଲି କହିବା ଦରକାର ଯେ ତୁମ ପାଇଁ ଜଣେ ତ୍ରାଣକର୍ତ୍ତା ଜନ୍ମ ଗ୍ରହଣ କରିଛନ୍ତି, ସେ ଖ୍ରୀଷ୍ଟ ପ୍ରଭୁ। ଏଇଟା ମଣ୍ଡଳୀର ଆଭିମୁଖ୍ୟ ହେବା ଦରକାର। ପର୍ବ ଖ୍ରୀଷ୍ଟିଆନ ଗୁଡାକ ଆମେ। ପ୍ରିୟ ଭାଇ ଭଉଣୀ ମାନେ, ମୁଁ କହିବା ପାଇଁ ଚାହେଁ, ଆମର ଉପର ଠାଉରିଆ ଜୀବନ ଆମର ଦେଶବାସୀଙ୍କୁ ବର୍ବାଦ କରିଦଉଛି। As a Christian, as a church, ଆମର ଦାୟିତ୍ୱ କଣ? ଆମର ଦାୟିତ୍ୱ କଣ? ଆମର ଦାୟିତ୍ୱ କଣ? ପ୍ରିୟ ଭାଇ ଭଉଣୀ ମାନେ, ଆଜି ବାକ୍ୟ ଶୁଣିବା ସମୟରେ ଆମର ଜୀବନକୁ ଆମେ ନିଜେ ସମୀକ୍ଷା କରି ଦେଖିବା। ଗୋଟେ ଉପର ଠାଉରିଆ ମୋ ଜୀବନ କାଟୁଛି, ଉପର ଠାଉରିଆ ଜୀବନ। ପ୍ରଭୁ ଆମମାନଙ୍କୁ ପ୍ରତ୍ୟେକଙ୍କୁ ସାହାଯ୍ୟ କରନ୍ତୁ, ପ୍ରତ୍ୟେକଙ୍କୁ ଆମମାନଙ୍କୁ ଅନୁଗ୍ରହ କରନ୍ତୁ। ଆଜି ବସିବା ସମୟରେ ଆମର ଲାଇଫକୁ ଆମେ ନିଜେ ସମୀକ୍ଷା କରିକି ଦେଖୁ। ମଣ୍ଡଳୀରେ ଅଛୁ ଦୀର୍ଘ ବର୍ଷ ହେଲାଣି, ଆମେ ଆଜିର ଖ୍ରୀଷ୍ଟିଆନ ଆମେ ନାହିଁ।
50-60 ବର୍ଷର ଖ୍ରୀଷ୍ଟିଆନ, 70-80 ବର୍ଷର ଖ୍ରୀଷ୍ଟିଆନ, ଆମେ ଖାଲି ମଣ୍ଡଳୀ ମଧ୍ୟରେ ରହିବା ପାଇଁ ସ୍ୱର୍ଗକୁ ଆମେ ସ୍ୱର୍ଗକୁ ଯିବା ପାଇଁ ପ୍ରସ୍ତୁତ ହଉଛୁ। ଆମର ଦେଶର ଲୋକମାନେ ପ୍ରଭୁଙ୍କୁ ଜାଣିବି ନାହାନ୍ତି। ଆମେ ଦ୍ୱିତୀୟ ଆଗମନ ପାଇଁ, ରେପଚର ପାଇଁ ପ୍ରିପେୟାର ହଉଛୁ। ଆମର ଦେଶ ଲୋକମାନେ ଯୀଶୁଙ୍କର ପ୍ରଥମ ଆଗମନ ସମ୍ବାଦ ବି ଭଲ ଶୁଣି ନାହାନ୍ତି, ସେ ଜାଣି ନାହାନ୍ତି ଯେ ଗୋଟେ ଜୀବିତ ପରମେଶ୍ୱର ଆସିଥିଲେ, ମାନବ ଦେହ ଧାରଣ କରି ମୋ ପାଇଁ କ୍ରୁଶାର୍ପିତ ହେଲେ, ବଳିଚ୍ୟୁତ ହେଲେ, ତାଙ୍କର ମୃତ୍ୟୁରେ ମୁଁ ଜୀବନ ପାଇବି, ତାଙ୍କର ରକ୍ତରେ ମୁଁ ଉଦ୍ଧାର ପାଇବି। ଏଇଟା ଆମ ଦେଶ ଲୋକ ଜାଣି ନାହାନ୍ତି, ଏବେ ଯାଏ ଜାଣି ନାହାନ୍ତି। ଆମେ ରେପଚର ପାଇଁ ପ୍ରିପେୟାର ହଉଛୁ। ପ୍ରଭୁ ଆସିବେ, ଆମେ ଚାଲିଯିବୁ, କେବେ ଆସିବେ, ଏବେ ଆସିବେ ନା କେବେ ଆସିବେ? ଏବେ ଆସିନା। ପ୍ରିୟ ଭାଇ ଭଉଣୀ ମାନେ, ପ୍ରକାଶିତ ବାକ୍ୟ ଆମର ପାଇଁ ଇନଫର୍ମେସନର ବିଷୟ ନୁହେଁ, ଆମର ପାଇଁ ଟ୍ରାନ୍ସଫର୍ମେସନର ବିଷୟ ହେବା ଦରକାର। ଯେତେବେଳେ ମୁଁ ପ୍ରକାଶିତ ବାକ୍ୟ ଶୁଣିବି, ଯେତେବେଳେ ପ୍ରକାଶିତ ବାକ୍ୟ ପଢିବି, ମୁଁ ଆଣ୍ଠୁରେ ଆସି ବିଳାପ ସହିତ ପବିତ୍ର ହେଇକି ରହିବା ଦରକାର। କିନ୍ତୁ ତାର ପୂର୍ବରୁ ମୋର ଆଭିମୁଖ୍ୟ କଣ? ମୋର ଦେଶ, ମୋର ପଡୋଶୀ, ମୋର ସହକର୍ମୀ, ମୋର ଭାଇ, ମୋର ଭଉଣୀ, ମୋର ଗାଁର ଲୋକ ପ୍ରଭୁଙ୍କୁ ଏବେ ଯାଏ ଜାଣି ନାହାନ୍ତି, ସେମାନେ ବି ପ୍ରଭୁଙ୍କୁ ଜାଣିବା ଦରକାର। ଜାଣିଛନ୍ତି? ଗୋଟେ ଆପାର୍ଟମେଣ୍ଟରେ ରହିଛୁ, କିଛି କହିପାରୁନାହାନ୍ତି, ଆଣ୍ଠେଇକି ପ୍ରାର୍ଥନା କରନ୍ତୁ। ଆପଣଙ୍କ ଆପାର୍ଟମେଣ୍ଟରେ ଯେତିକି ଲୋକ ଅଛନ୍ତି ସମସ୍ତଙ୍କର ନାଁ ଲେଖନ୍ତୁ, ଡେଲି ପ୍ରାର୍ଥନା କରନ୍ତୁ, ଆଣ୍ଠୁରେ ଥାଇ କାନ୍ଦନ୍ତୁ। ଆପଣ ସେ ଆପାର୍ଟମେଣ୍ଟ ଛାଡିକି ଯିବା ପୂର୍ବରୁ ସେମାନେ ପରିବର୍ତ୍ତିତ ହେଇଥିବା ଦରକାର। ସେମାନେ ଆଇବେ, ସେମାନେ ଧାଇଁକି ଆସିବେ, ମୋର ପୁଅର ଦେହ ଖରାପ ଅଛି, ମୋର ଝିଅର ସମସ୍ୟା ଅଛି, କଣ କରିବି ଦିଦି? ଆସିବେ, ଆପଣଙ୍କ ଘରେ ଆସି ନକ୍ କରିବେ, କାରଣ ସେଇଠି ଜଣେ ପ୍ରଭୁଙ୍କ ଲୋକ ଅଛନ୍ତି, ଏଇଟା ଜାଣିବା ଦରକାର। ପ୍ରିୟ ଭାଇ ଭଉଣୀ ମାନେ, ପ୍ରଭୁ ଆମମାନଙ୍କୁ ଅନୁଗ୍ରହ କରନ୍ତୁ। ଆମର ଏଇ ସୁପରଫିସିଆଲ ଖ୍ରୀଷ୍ଟିଆନିଟି ଆଜି ଆମର ଦେଶ ପାଇଁ ବହୁତ ବଡ ସମସ୍ୟାର ବିଷୟ। ଆମର ଦେଶର ଯେତେ ଭାଇ ଭଉଣୀ ମାନେ ଅଛନ୍ତି, ଆମେ ଯେଉଁମାନଙ୍କୁ ଜାଣିଛୁ, ସେମାନଙ୍କ ପାଖରେ ପ୍ରଭୁଙ୍କର କଥା ପହଞ୍ଚିବାର ଅଛି। ଚର୍ଚ୍ଚରେ ଆମୋଦ ପ୍ରମୋଦ କରି କେକ୍ କାଟିବାର ବିଷୟ ନୁହେଁ। ଲୋକମାନେ ଏବେ ପର୍ଯ୍ୟନ୍ତ ଯୀଶୁକୁ ଜାଣି ନାହାନ୍ତି, ସେମାନଙ୍କ ପାଖରେ ଆମର ଖ୍ରୀଷ୍ଟିଆନ ଅନୁଷ୍ଠାନ ଗୁଡାକ ମଧ୍ୟ ଆମର ଖ୍ରୀଷ୍ଟୀୟ କ୍ୟାମ୍ପସ ଭିତରେ ହିଁ ତାଙ୍କର ସେଲିବ୍ରେଟ କରନ୍ତି, କ୍ୟାରଲ କ୍ୟାରଲ କରନ୍ତି। ଆଜି ଅମକ ସଂସ୍ଥାର କେରଲ, ଅମକ ଶଙ୍କର କେରଲ, ତାପରେ ଶଙ୍କର କେରଲ, ତାପରେ ସିର କେରଲ, ତାପରେ ସଣ୍ଡେ ସ୍କୁଲର କେରଲ, ତାପରେ ଅମକର କେରଲ। ଏଇଟା ଗୋଟେ ବଡ ସମସ୍ୟା। ଆସୁ ଚେଷ୍ଟା କରୁ, ଏଟଲିଷ୍ଟ ସେଇଠି ଆମର ଅଣଖ୍ରୀଷ୍ଟିଆନ ଭାଇ ଭଉଣୀ ଆସିବା ଦରକାର, ଇନଭାଇଟ କରିବା ଦରକାର, ଆଗ ଧାଡ଼ିରେ ସେମାନେ ବସିବା ଦରକାର, ସେମାନେ ଶୁଣିବା ଦରକାର ଯେ ସେମାନଙ୍କ ପାଇଁ ପ୍ରଭୁ ଯୀଶୁ ଆସିଥିଲେ। ଏଇଟା ଆମର ଚିନ୍ତାରେ କାହିଁକି ଆସୁନାହିଁ ଯେ ଆମର ଜୀବନ ବଦଳି ନାହିଁ। ଯାହାର ଜୀବନ ବଦଳି ଥାଏ ମୋର ପ୍ରିୟ ମାନେ, ସେ ଯାହାକୁ ସହିତ ମିଶେ ତାର ଜୀବନ ବଦଳାଇବାକୁ ଚେଷ୍ଟା କରେ, ତାର ଜୀବନ ପ୍ରଭାବ ପକାଏ। ସେ ଯୋଉଠି ଥାଏ ଲୋକମାନଙ୍କୁ ପ୍ରଭାବିତ କରେ। ପ୍ରଭୁ ଆମମାନଙ୍କୁ ଅନୁଗ୍ରହ କରନ୍ତୁ।